ଦେବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ।
ବହି ଜଳିଲେ ରେ ବବୁଆ।
କିଏ ତମେ? ଦେଖ, ମୋ ପୁଅର କ୍ଷୀର ବୋତଲଟା ଦିଅ।
ଏତେ ଜଲ୍ଦି କଣ ଅଛି? ଏବେ ତ ବହି ଆରମ୍ଭ ହେଲା। ଏଣିକି କେତେ ଜଣଙ୍କ ରାହା ଅଟକି ଯିବ ସେ କଥା କିଏ କହିବ?
ମୋ କଥା ଶୁଣ, ମୋ ପୁଅର କ୍ଷୀର ବୋତଲଟା ଦିଅ, ତାକୁ ଭୋକ ଲାଗୁଛି, ସେ କ୍ଷୀର ପିଇବ। ମୋ କଥା ଥରେ ଶୁଣ ଭାଇ।
ଆବେ ଏ ହାରାମଜାଦା, ତୋରି ପାଇଁ ଆମ ଟାଇଗର ଗ୍ୟାଙ୍ଗଟା ଭାଙ୍ଗିଗଲା। ଆଉ ଜଗନକୁ ତୁ ମୋ ଠାରୁ ଅଲଗା କରି ମୋ ଡାହାଣ ହାତଟାକୁ କାଟିଦେଲୁ। ମୁଁ ସେଇ ଜଗନଟାକୁ ଛାଡ଼ିବିନି, ମାରିଦେବି।
ନାଇଁ,
ଛାଡ଼ି ମୋ ପଛରେ ପୋଲିସ ପଡ଼ି ମୋ ଜିନା ଆରମ୍ଭ କରିସାରିଲାଣି। ତୁ ଏଠି ଜଗନ ଧରି ସଂସାର କରିବୁ, ଆଉ ମୁଁ ଜେଲ ଭିତରେ ସରିବି।
ଦେଖ, ମୋ କଥା ଶୁଣ। ତମେ ଯଦି ପାରୁଛ ତାହେଲେ ମତେ ମାରିଦିଅ, ହେଲେ ମୋ ସ୍ୱାମୀ କି ମୋ ଛୁଆର କିଛି ବି କରନି। ପ୍ଲିଜ ଭାଇ, ମୋ ଛୁଆକୁ ମୋ ସ୍ୱାମୀକୁ ଛାଡ଼ିଦିଅ, କିଛି ବି କରନି ତାଙ୍କ।
ଆବେ ହଟ ବେ, ବଡ଼ ଝାମେଲା କଥା। ଏ ଦୟା ଶବ୍ଦଟା ମୋ ଚାରି ପାଖରେ ଖୋଜିଲେ ମିଳିବ। ଏମିତି ସେ ଛୁଆ କାନ୍ଦି କାନ୍ଦି ମରିଯିବ, ଆଉ ତୋର ଏମିତି ଅବସ୍ଥା କରିବି
ନାଇଁ।
ଜଗନ ବି ତୋ ମୁହଁକୁ ଚିହ୍ନି ପାରିବନି। ହ୍ୟାଲୋ, ପୋଲିସ ଷ୍ଟେସନ ଆଜ୍ଞା, ନମସ୍କାର। ସେ ଜଗନଟା ପାଗଳ ହୋଇଯାଇଛି, ତା ସ୍ତ୍ରୀଟାକୁ ସିଏ ମାରିଦବାକୁ ବସିଛି, ତା ମୁଣ୍ଡକୁ ପିତ ଚଢି ଯାଇଛି। ଆଜ୍ଞା, ମୁଁ କିଏ ମୋ ପରିଚୟଟା ତମେ ପାଇବା ଦରକାର ନାହିଁ। ଖାଲି ଏତିକି ମନେ ରଖ, ମୁଁ ସେ ଅନ୍ଧାର ସାହି ଭିତରୁ କହୁଛି। ଆପଣ ଶୀଘ୍ର ପହଞ୍ଚନ୍ତୁ। ଓକେ।
ନିରୁପମା, ନିରୁପମା, ଆରେ ଆଜି ମୋ ଦ୍ୱାରା ଗୋଟେ ବଡ଼ ଭୁଲ ହେଇଗଲା। ଆରେ ଗୋଟେ ଛୋଟିଆ ଝିଅର ଜୀବନ ମୋ ହାତରେ ଚାଲିଗଲା। ଆରେ ନିରୁପମା, ଆରେ ତମେ ଶୋଇଛ? ଆରେ ଝିଅ କାନ୍ଦୁଛି ପରା। ଆରେ ତମେ ଶୋଇଛ, ତମକୁ କ'ଣ ଶୁଣାଯାଉନି? ଏ ଦେଖ, ମୁଁ ନା 3 ଲକ୍ଷ ଟଙ୍କା ନେଇ ଆସିଛି। ଏଇ 3 ଲକ୍ଷ ଟଙ୍କାରେ ତମର ଅପରେସନ ହବ। ଆରେ ତମେ ପୁଣି ଶୁଣୁନ। ନିରୁପମା, ଆରେ ନିରୁପମା, ନିରୁପମା, ଆରେ ଶୁଣାଯାଉନି ନା କ'ଣ? ନିରୁପମା, ନିରୁପମା, ଆରେ ନିରୁପମା, ଗୋଟିଏ ଛୋଟିଆ ଝିଅର ଜୀବନ ବଦଳରେ ଭଗବାନ ତମକୁ ମୋ ଠାରୁ ଛଡ଼େଇ ନେଲେ। ହେ ନିରୁପମା, ଆରେ ମୁଁ ଏକା ଏକା ବଞ୍ଚିବି କେମିତି?
ଆରେ ତମକୁ ତ ଛାଡ଼ି ମୁଁ ରହିପାରିବିନି। ଆରେ ତମେ ମତେ ଏକା କରି ଚାଲିଗଲ। ହେ ନିରୁପମା, ତମେ ମତେ ଏକା କରି ଛାଡ଼ି ଚାଲିଗଲ।
ଏ ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ସୁନା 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 କାହିଁକି ନା ତୋ ବିନା ମତେ ଯିବା ମନା, ତୋ ବିନା ମତେ ଯିବା ମନା।
କଣ କରିବି ମୁଁ, କଣ କରିବି?
Sir, dead body.
ଓ ମାଇ ଗଡ୍, ଜଗନ ଦାସ ତା ସ୍ତ୍ରୀକୁ ମର୍ଡର କରି ଫେରାର ହେଇଯାଇଛି।
ସାର୍।
ତାକୁ ଯେମିତି ହେଲେ ଆରେଷ୍ଟ କରିବାକୁ ପଡ଼ିବ।
ଆଜ୍ଞା ସାର୍।
ଜଣ୍ଡାବାବୁ, ଡେଡ୍ ବଡି ପାଇଁ ପୋଷ୍ଟମର୍ଟମ ବ୍ୟବସ୍ଥା କର।
ପୋଲିସଟା ମତେ ଫଲୋ କରୁଛି। ସେ ଯେମିତି ଗୁଳି ମାରୁଛି, ଯଦି ମୋ ଝିଅ ଦେହରେ ବଦଳ ବାଜିଯିବ ତାହେଲେ କଣ ହବ ମୋ ଝିଅର ଅବସ୍ଥା?
ଏ ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ସୁନା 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 କାହିଁକି ନା ତୋ ବିନା ମତେ ଯିବା ମନା।
ଯେମିତି ହେଲେ ମୋ ଝିଅକୁ ବଞ୍ଚେଇବାକୁ ପଡିବ। ହଁ, ବଞ୍ଚିବ ମୋ ଝିଅ,